ମହାମାରୀ କରୋନା କାୟା ବିସ୍ତାର କରି କ୍ଷିପ୍ର ଗତିରେ ବଢ଼ି ଚାଲିଥିବା ବେଳେ କରୋନାକୁ ବ୍ରେକ୍ ଦେବା ଲାଗି ସରକାରଙ୍କର ସମସ୍ତ ଯୋଜନା ପଣ୍ଡ ହେବାରେ ଲାଗିଛି। ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ସମସ୍ତଙ୍କ ଚେଷ୍ଟା ବିଫଳ ହୋଇଛି। ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ବଞ୍ଚାଇବାରେ ମଧ୍ୟ ସଫଳ ହେଉନାହାନ୍ତି। କରୋନା ବିପତ୍ତି ସମୟରେ ଗରିବ ଲୋକମାନଙ୍କ ସର୍ବନାଶ ଥିବାବେଳେ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ପୌଷମାସ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଚୋରା ଦେଶୀମଦର ବନ୍ୟା ଦେଖାଦେଇଛି। ଅବକାରୀ ବିଭାଗକୁ ଜଣାଇଲା ପରେ ମଧ୍ୟ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତଙ୍କୁ ଆଶା ଥିଲା ନୂଆ କରି ଯୋଗ ଦେଇଥିବା ମହିଳା ଅବକାରୀ ଅଧିକାରୀ ଚୋରା ମଦ ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି, କିନ୍ତୁ ଏହି ମହିଳା ଅଧିକାରୀ ଜଣକ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ସବୁଆଡ଼େ ଆଲୋଚନା। ଉପରିସ୍ଥ ଅଧିକାରୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗକୁ ଯେ ବିଷାକ୍ତ ମଦ ପିଇ ମୃତ୍ୟୁ ମୁଖରେ ନ ପଡ଼ିବେ, ଏକଥା କିଏ କହିବ? ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆପଣଙ୍କ ନାଁଟା କ'ଣ କହିବେ?
ବ୍ରହ୍ମାନନ୍ଦ କର।
କେଉଁଠି ଘର ଆପଣଙ୍କର?
ଅନନ୍ତପୁର ପଞ୍ଚାୟତ।
ଚୋରା ଦେଶୀ ମଦ ବିରୁଦ୍ଧରେ କ'ଣ କହିବେ ଆପଣ?
ଏଠି ତ ଚୋରା ଦେଶୀ ମଦ ହଜାର ହଜାର ଲିଟର ସବୁଦିନ ଯାଉଛି, ଆଉ ପ୍ରଶାସନିକ ପୁରା ନୀରବ, ବଟି ନେଇକି ଛାଡ଼ି ଦେଉଛନ୍ତି।
ଏ ବିଷୟରେ ଇଏ ଆପଣଙ୍କର ଅବକାରୀ ବାଲା ଜାଣିଛନ୍ତି ନା?
ଜାଣିଥିବେ ନିଶ୍ଚିତ, କାହିଁକିନା ବଟି ନେଇକି ତ ଛାଡ଼ି ଦେଉଛନ୍ତି ସମସ୍ତେ। ଆମେ ଦେଖୁଛୁ ବଟି ନହେଲେ କେମିତି ଯାଉଛି, ଏତେ ହଜାର ହଜାର ଲିଟର କେମିତି ଯାଉଛି? ବସ୍ତା ବସ୍ତା ମଦ ଯାଉଛି, ସେ ବାଇକ୍ରେ ନେଉଛନ୍ତି, ଫୋର୍ ହ୍ୱିଲରରେ ବି ନେଇକି ଯାଉଛନ୍ତି।
ଆପଣମାନେ ବିରୋଧ କରିଛନ୍ତି ଏ ବିଷୟରେ?
ବିରୋଧ କଲେ କିଏ ଶୁଣୁଛି ଆମ କଥା? ସେମାନେ ତ ବଟିରେ ନେଉଛନ୍ତି ନା।
ଧନ୍ୟବାଦ।